ଏକଦା ରାଜ୍ୟ ରାଜନୀତିରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ବେଶ୍ ରହୁଥିଲା ଚର୍ଚ୍ଚାରେ, କାରଣ ଏହା କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଆସନରୁ ଦୁଇଥର ନିର୍ବାଚିତ ହେବା ପରେ ଏହି ଆସନର ଗୁରୁତ୍ୱ ଆହୁରି ବଢ଼ିଯାଇଥିଲା। ଜାନକୀଙ୍କ ବିୟୋଗ ପରେ ବେଗୁନିଆ ଆସନକୁ ସମ୍ଭାଳିଥିବା ପ୍ରଦୀପ ସାହୁ ବିଜେଡ଼ିରେ ମିଶିବା ପରେ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକ ପ୍ରକାରର ନେତା ଶୂନ୍ୟ ହୋଇପଡ଼ିଥିଲା। ଏପରିକି କଂଗ୍ରେସର କାର୍ଯ୍ୟକ୍ରମ କରିବାକୁ କୌଣସି କର୍ମୀ ଥିବା ଭଳି ଦେଖିବାକୁ ମିଳୁନଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଏଠି କଂଗ୍ରେସର ସଂଗଠନ ପୂରା ଦୁର୍ବଳ ହୋଇଥିଲା। ଆଉ ବର୍ତ୍ତମାନ ଏହି ଆସନ ରହିଛି ବିଜେଡ଼ି କବ୍ଜାରେ। ଏଠାରେ ବିଜେଡ଼ିରୁ ବିଧାୟକ ଅଛନ୍ତି ରାଜେନ୍ଦ୍ର କୁମାର ସାହୁ। କିନ୍ତୁ ଏହି ଆସନରେ ଦୁର୍ବଳ ଥିବା କଂଗ୍ରେସ ଏଠାରେ ପୁଣି ହୋଇଛି ସକ୍ରିୟ। ଆସନ୍ତା ନିର୍ବାଚନ ଲାଗି ଏଠାରେ ବୁଡ଼ିଯାଉଥିବା କଂଗ୍ରେସ ସଂଗଠନକୁ ପୁଣି ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି ଦଳ, ଯାହାର ନେତୃତ୍ୱ ନେଇଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସର ମଙ୍ଗ ଧରିବା ପରେ ବଦଳୁଛି ଏଠାକାର ରାଜନୈତିକ ସମୀକରଣ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବି ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୃଥ୍ୱୀବଲ୍ଲଭ। ରାଜ୍ୟ ସରକାରଙ୍କୁ ଘେରିବା ଲାଗି କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି ସେ। ଗାଁ ଗାଁ ବୁଲି ପୁରୁଣା କର୍ମୀଙ୍କୁ ଏକାଠି କରୁଛନ୍ତି। ଯୁବବର୍ଗ ଓ ନୂଆ କର୍ମୀଙ୍କୁ ଦଳରେ ସାମିଲ କରୁଛନ୍ତି ପୃଥ୍ୱୀବଲ୍ଲଭ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ତାର ପୁରୁଣା ଗଡ଼କୁ ଆଗାମୀ ନିର୍ବାଚନରେ ନିଜ କବ୍ଜାକୁ ଆଣିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।